ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ତୃତୀୟ ଦିନିକିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ ଇଣ୍ଡିଆ। ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଆଜି ମିଳିପାରେ ଡେବ୍ୟୁ କରିବାର ସୁଯୋଗ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଜାରି ରହିଥିବା ଦିନିକିଆ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ଅର୍ଥାତ୍ ମଙ୍ଗଳବାର କୁଇନ୍ସ ପାର୍କ ଓଭାଲ ମଇଦାନରେ ଖେଳାଯିବ। ପ୍ରଥମ ଦୁଇଟି ଦିନିକିଆ ଜିତି ସିରିଜ୍ କବ୍ଜା କରିସାରିଛି ଭାରତ। ଆଜି ଔପଚାରିକ ମ୍ୟାଚ୍ ହେବାକୁ ଥିବା ବେଳେ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି ଶିଖର ଧୱନଙ୍କ ଟିମ ଇଣ୍ଡିଆ। ଅନ୍ୟପଟେ ସମ୍ମାନ ରକ୍ଷା କରିବା ପାଇଁ ତୃତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ଘରୋଇ ଦଳ। ଭାରତୀୟ ସମୟ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ ମ୍ୟାଚ୍। ତେବେ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଭଳି ରହିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତୃତୀୟ ଦିନିକିଆରେ ଅର୍ଶଦୀପ ସିଂଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। ସେହିଭଳି ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ଓପନର ଶିଖର ଧୱନ ଏବଂ ଶୁଭମାନ ଗିଲ୍ ଏବେ ଦମଦାର ଫର୍ମରେ ରହିଛନ୍ତି। ପ୍ରଥମରୁ ହିଁ ମଜବୁତ ଇନିଂସ ଖେଳି ଦଳକୁ ଭଲ ଷ୍ଟାର୍ଟ ଦେଉଛନ୍ତି। ତେଣୁ ଓପନିଂ ଯୋଡ଼ିରେ କୌଣସି ପରିବର୍ତ୍ତନ ନ ହେବା ଏକ ପ୍ରକାର ସ୍ପଷ୍ଟ। ସେହିଭଳି ମଧ୍ୟକ୍ରମରେ ଶ୍ରେୟସ ଆୟର ଏବଂ ଦମଦାର ଫର୍ମରେ ରହିଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ଏବଂ ଦୀପକ ହୁଡାଙ୍କ କାନ୍ଧରେ ମଧ୍ୟ ଦାୟିତ୍ୱ ରହିଛି। ତେଣୁ ବ୍ୟାଟିଂ କ୍ରମରେ ଅଦଳବଦଳ ହେବା ସମ୍ଭାବନା କମ୍। ସେହିଭଳି ଅଲରାଉଣ୍ଡର ଭାବେ ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲଙ୍କ ଯୋଡ଼ି ମଇଦାନରେ ରହିବେ। ତୃତୀୟ ଦିନିକିଆରେ, ସରି, ଦ୍ୱିତୀୟ ଦିନିକିଆରେ ଅକ୍ଷର ପଟେଲ ଯେଉଁଭଳି ଭାବେ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ, ତାହା କ୍ରିକେଟ ପ୍ରେମୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। ତେବେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଶୁଭମାନ ଗିଲ୍, ଶିଖର ଧୱନ ଅଧିନାୟକ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଦୀପକ ହୁଡା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ।